ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ବିବାହିତା ମହିଳାମାନେ ସିନ୍ଥିରେ କାହିଁକି ଲଗାନ୍ତି ସିନ୍ଦୁର? କ'ଣ କହେ ଧର୍ମଶାସ୍ତ୍ର ଆଉ କ'ଣ କହେ ବିଜ୍ଞାନ? ହିନ୍ଦୁ ଧର୍ମରେ ବିବାହିତା ମହିଳାମାନେ ସିନ୍ଥିରେ ସିନ୍ଦୁର ଲଗାନ୍ତି। ଏହା କେବଳ ଏକ ପରମ୍ପରା ନୁହଁ, ଏହା ପଛରେ ମଧ୍ୟ ରହିଛି ଏକ ବୈଜ୍ଞାନିକ କାରଣ। ତେବେ ଆସନ୍ତୁ ଜାଣିବା ସିନ୍ଥିରେ ସିନ୍ଦୁର ଲଗାଇବା ପଛରେ କ'ଣ ରହିଛି କାରଣ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସବୁ ଭାରତୀୟ ହିନ୍ଦୁ ବିବାହିତା ମହିଳାମାନେ ସିନ୍ଥିରେ ସିନ୍ଦୁର ଲଗାଇବାର ଦେଖାଯାଏ। ଏହି ପରମ୍ପରା କାହିଁ କେଉଁ ଆବାହମାନ ଯୁଗରୁ ଚାଲି ଆସିଛି। ବିବାହ ସମୟରେ ବର ନିଜର କନ୍ୟାକୁ ପ୍ରଥମ ଥର ପାଇଁ ସିନ୍ଦୁର ଲଗାଇଥାଏ। ଏହା ପଛରେ ଥିବା ବିଶ୍ୱାସ ହେଉଛି, ଏହା ସ୍ୱାମୀଙ୍କର ଦୀର୍ଘ ଜୀବନ ଏବଂ ସୁସ୍ଥ ଜୀବନର ଏକ ପ୍ରତୀକ ଅଟେ। ଏହା ସହିତ ବିବାହିତା ମହିଳାଙ୍କର ଏହା ଏକ ପରିଚୟ ବୋଲି ମଧ୍ୟ ବିବେଚନା କରାଯାଏ। କାହିଁ କେଉଁ ପ୍ରାଚୀନ କାଳରୁ ଏହି ପରମ୍ପରା ଚାଲି ଆସୁଛି। ଯେ ପର୍ଯ୍ୟନ୍ତ ଏହି ବୈବାହିକ ଜୀବନ ସ୍ଥିର ଅଛି, ସେ ପର୍ଯ୍ୟନ୍ତ ହିନ୍ଦୁ ମହିଳାମାନେ ସେମାନଙ୍କ ସିନ୍ଥିରେ ସିନ୍ଦୁର ଲଗାଇଥାନ୍ତି। ତେବେ ସିନ୍ଦୁର ଲଗାଇବା ପଛରେ ଧାର୍ମିକ ଗୁରୁତ୍ୱ ସହିତ ଏହାର ବୈଜ୍ଞାନିକ କାରଣ ମଧ୍ୟ ରହିଛି। ସିନ୍ଥିରେ ସିନ୍ଦୁର ଲଗାଇବା ପଛରେ ଧାର୍ମିକ ଏବଂ ବୈଜ୍ଞାନିକ କାରଣ କ'ଣ ଅଟେ? ଶାସ୍ତ୍ର ଅନୁଯାୟୀ ବିବାହ ଦିନ ସ୍ୱାମୀଙ୍କ ଦ୍ୱାରା ସିନ୍ଥିରେ ସିନ୍ଦୁର ଲଗାଯିବା ପରେ ସ୍ୱାମୀ ଜୀବିତ ଥିବା ପର୍ଯ୍ୟନ୍ତ ସ୍ତ୍ରୀ ନିଜ ହାତରେ ସିନ୍ଦୁର ଲଗାନ୍ତି। ପୁରାଣରେ କୁହାଯାଇଛି, ଯେଉଁ ମହିଳା ନିଜ ମଥାରେ ସିନ୍ଦୁର ଲଗାଏ, ସେମାନଙ୍କର ରକ୍ଷା ମାତା ପାର୍ବତୀ କରିଥାନ୍ତି ଏବଂ ସେମାନଙ୍କର ସ୍ୱାମୀଙ୍କୁ କୌଣସି ମଧ୍ୟ ନକାରାତ୍ମକ ଶକ୍ତି କ୍ଷତି କରେ ନାହିଁ। ସୌଭାଗ୍ୟ ଏବଂ ସକାରାତ୍ମକତାର ପ୍ରତୀକ। ମୁଖ୍ୟତଃ ଲାଲ ରଙ୍ଗ ହେଉଛି ସିନ୍ଦୁରର ପ୍ରମୁଖ ରଙ୍ଗ। ଲାଲ ରଙ୍ଗକୁ ଶୁଭ ଏବଂ ସୌଭାଗ୍ୟର ପ୍ରତୀକ ଭାବରେ ବିବେଚନା କରାଯାଏ। ଏହା ଏକ ସୁଖୀ ଦାମ୍ପତ୍ୟର ଜୀବନର ପ୍ରତୀକ ବୋଲି କୁହାଯାଏ। କୁହାଯାଏ ଯେ ସିନ୍ଦୁର ଲଗାଇବା ଦ୍ୱାରା ମହିଳାଙ୍କର ସକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ, ଯାହା ତାଙ୍କ ସ୍ୱାମୀ ଏବଂ ତାଙ୍କର ଜୀବନ ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ। ଏହା ବ୍ୟତୀତ ଏହା ମହିଳାଙ୍କୁ ମାନସିକ ଏବଂ ଶାରୀରିକ ସୁସ୍ଥ ରଖିବାରେ ମଧ୍ୟ ସାହାଯ୍ୟ କରେ। ସିନ୍ଦୁର ଲଗାଇବା କେବଳ ଧାର୍ମିକ ନୁହଁ, ଏହାର ବୈଜ୍ଞାନିକ ଗୁରୁତ୍ୱ ମଧ୍ୟ ରହିଛି ବୋଲି କୁହାଯାଏ। ହଳଦୀ ଏବଂ ଚୂନର ମିଶ୍ରଣରେ ସିନ୍ଦୁର ତିଆରି ହୁଏ। ବିଜ୍ଞାନ ଅନୁଯାୟୀ ଏହାକୁ ସିନ୍ଥିରେ ଲଗାଇବା ଦ୍ୱାରା ଚିନ୍ତା ଏବଂ ମାନସିକ ଚାପ ହ୍ରାସ କରିବାରେ ଏହା ସାହାଯ୍ୟ କରେ। ଖାଲି ଏତିକି ନୁହଁ, ଏହା ମହିଳାମାନଙ୍କୁ ଅଧିକ ସକ୍ରିୟ କରିଥାଏ ଏବଂ ସେମାନଙ୍କର ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଯେ ଭାରତୀୟ ସଂସ୍କୃତି ଅନେକ ବୈଜ୍ଞାନିକ ପୃଷ୍ଠଭୂମି ଉପରେ ଠିଆ ହେଇଛି। ସବୁ ପରମ୍ପରା ପଛରେ କିଛି ନା କିଛି ବୈଜ୍ଞାନିକ ଦୃଷ୍ଟିକୋଣ ମଧ୍ୟ ରହିଛି। ସେଭଳି ଏକ ପରମ୍ପରା ହେଉଛି ସିନ୍ଥିରେ ସିନ୍ଦୁର ଲଗାଇବା। ଭାରତୀୟ ପରମ୍ପରାରେ ମହିଳାମାନଙ୍କର ସୌନ୍ଦର୍ଯ୍ୟ ଏବଂ ଫ୍ୟାସନକୁ ନେଇ ଏଭଳି ଅନେକ କିଛି ଜିନିଷ ଅଛି, ଯାହାକୁ ବ୍ୟବହାର କରିବା ଦ୍ୱାରା ସେମାନଙ୍କର ରୂପ ଆହୁରି ଝଟକିଥାଏ। ଏମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ସିନ୍ଦୁର ବା ଟିକିଲି। ତେବେ ଏହି ସିନ୍ଦୁର ବା ଟିକିଲିକୁ ନେଇ କେତେ ଯେ ଗୀତ, କେତେ ଯେ କବିତା ଲେଖାଯାଇଛି, ତାହାର କୌଣସି ହିସାବ ନାହିଁ। ଯଦି ହିନ୍ଦୀ ଜଗତ କଥା ଆମେ ଦେଖିବା, ତେବେ ତେରି ବିନ୍ଦିଆରେ ଠାରୁ ବିନ୍ଦିଆ ଚମକେଗି ପର୍ଯ୍ୟନ୍ତ ବଲିଉଡ ହିନ୍ଦୀ ବା ସିନ୍ଦୁରକୁ ବହୁତ ରୋମାଣ୍ଟିକ ଭାବରେ ଦେଖାଯାଇଛି। କବିତାରେ ମଧ୍ୟ କବି ବେଳେବେଳେ ଜହ୍ନକୁ ନିଜ ପ୍ରେମିକାର ସିନ୍ଦୁର ବା ଟିକିଲି ଭାବରେ ବର୍ଣ୍ଣନା କରିବାର ଦେଖାଯାଏ। ଓଡ଼ିଆ ସାହିତ୍ୟ ହେଉ କିମ୍ବା ଗୀତ ଦୁନିଆ, ସିନ୍ଦୁର ବା ଟିକିଲିକୁ ବାଦ ଦିଆଯାଏ ନାହିଁ। ଯେମିତି ତୋ ମଥାରେ ଟିକିଲି ଭଲ ଲାଗୁନି, ସିନ୍ଦୁର ମଥାରେ ତୋର ଆଦି ଅନେକ ଗୀତ ରହିଛି। କିନ୍ତୁ ଖୁବ୍ କମ୍ ଲୋକ ଜାଣନ୍ତି ଯେ ଫ୍ୟାସନ୍ ବ୍ୟତୀତ ଏହି ସିନ୍ଦୁର ବା ଟିକିଲି ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ। ତେବେ ମହିଳାମାନେ କପାଳରେ କାହିଁକି ସିନ୍ଦୁର ଲଗାନ୍ତି, ସେ ବିଷୟରେ ଆସନ୍ତୁ ଜାଣିବା। ଅନେକ ମହିଳା ଆଧୁନିକତା ସ୍ପର୍ଶରେ ସିନ୍ଦୁର ବା ଟିକିଲିକୁ ଏଡ଼େଇ ଦେଉଥିବା ବେଳେ ବହୁ ଭାରତୀୟ ମହିଳା ମଧ୍ୟ ଏହାକୁ ଆଦରି ରଖିଛନ୍ତି। କିନ୍ତୁ ଏହି ସିନ୍ଦୁର ପଛରେ ଥିବା ବୈଜ୍ଞାନିକ କାରଣଟି ଅନେକଙ୍କୁ ଜଣା ନଥାଇପାରେ। ମହିଳାମାନେ ଏହି ସିନ୍ଦୁର ଟୋପା ସବୁବେଳେ ଆଖିପତାର ଠିକ୍ ମଝିରେ ଲଗାନ୍ତି। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହା କପାଳର ଏହି ଜାଗା ଖୁବ୍ ଗୁରୁତ୍ୱପୂର୍ଣ୍ଣ ଅଟେ। ଯୋଗ ବିଜ୍ଞାନରେ ଭ୍ରୁଲତାର ଏହି ମଝି ସ୍ଥାନକୁ ଆଜ୍ଞାଚକ୍ର କୁହାଯାଏ। ଏହାକୁ ମାନବ ଶରୀରର ଷଷ୍ଠ ଏବଂ ସବୁଠୁ ଶକ୍ତିଶାଳୀ ଚକ୍ର ବୋଲି କୁହାଯାଏ, କାରଣ ଏହା ମୁଣ୍ଡ, ଆଖି, ମସ୍ତିଷ୍କ, ପିନାଲ ଗ୍ଲାଣ୍ଡ ଏବଂ ପିଟୁଟାରୀ ଗ୍ଲାଣ୍ଡକୁ ସଂଯୁକ୍ତ କରିଥାଏ। ଯୋଗରେ ମଧ୍ୟ ଏଭଳି ଅନେକ ଆସନ ଅଛି, ଯେଉଁଥିରେ କପାଳକୁ ଭୂମିରେ ଛୁଇଁବାକୁ ପଡ଼େ। ଏହି କାରଣରୁ ଏହି ଚକ୍ର ସକ୍ରିୟ ହୋଇଯାଏ।
ଏହି ଚକ୍ରକୁ ଜ୍ଞାନର କେନ୍ଦ୍ର ଭାବରେ ବିବେଚନା କରାଯାଏ। ଫଳରେ ଯେତେବେଳେ ମହିଳାମାନେ ଏହି ସ୍ଥାନରେ ସିନ୍ଦୁର ବା ଟିକିଲି ଲଗାନ୍ତି, ସେମାନେ ଏହି ସ୍ଥାନ ହାତରେ ଦବାନ୍ତି। ଏହା ଫଳରେ ଆଜ୍ଞା ଚକ୍ର ପ୍ରଭାବିତ ହୋଇ ସକ୍ରିୟ ହୋଇଯାଏ। ତେବେ ଏହା ଆକୁପ୍ରେସର ଭଳି କାମ ଦିଏ। ପ୍ରାଚୀନ ଚାଇନାର ବିଶ୍ୱାସ ମଧ୍ୟ ଯୋଗ ସହିତ ଜଡ଼ିତ। ଚାଇନାର ବିଶ୍ୱାସରେ ମଧ୍ୟ କପାଳର ଏହି ଜାଗାକୁ ଥାର୍ଡ I ଭାବରେ ବିବେଚନା କରାଯାଏ ଏବଂ ଏହାକୁ ପ୍ରତିଦିନ ଦବାଇଲେ ସ୍ୱାସ୍ଥ୍ୟରେ ଉନ୍ନତି ଆସିଥାଏ। ଏହି କାରଣରୁ ଯେତେବେଳେ ସିନ୍ଦୁର ବା ଟିକିଲିକୁ କପାଳରେ ଦବାଯାଏ, ଏହା ଆକୁପ୍ରେସର ଭାବରେ କାମ କରେ। କପାଳର ଏହି ଜାଗାକୁ ବାରମ୍ବାର ବଦଳାଇବା ଫଳରେ ମୁଣ୍ଡବିନ୍ଧା ମଧ୍ୟ କମିଯାଏ। ଏହି ସ୍ଥାନରେ ଅନେକ ଶିରା ଏବଂ ଧମନୀ ଅଛି, ଯାହାକୁ ନିୟମିତ ଦବାଇବା ଦ୍ୱାରା ଶରୀର ସୁସ୍ଥ ରହେ, ମୁହଁରେ କୁଞ୍ଚନ ଦେଖାଯାଏ ନାହିଁ, ଡିପ୍ରେସନ ଦୂର ହୁଏ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ପ୍ରତିଦିନ କପାଳରେ ସିନ୍ଦୁର ବା ଟିକିଲି ଲଗାଇଲେ ଆଖିର ଦୃଶ୍ୟ ମଧ୍ୟ ତେଜିଆନ ହୋଇଥାଏ। ଭ୍ରୁଲତା ମଧ୍ୟରେ ସୁପ୍ରାଟ୍ରୋକ୍ଲିୟର ଶିରାଗୁଡ଼ିକ ଯାଇଥାଏ, ଯାହା ଆଖିର ସମସ୍ତ ସ୍ନାୟୁ ସହିତ ଯୋଡ଼ି ହୋଇଥାଏ। ଏହି ଶିରା ଉପରେ ଚାପ ଯୋଗୁଁ ଦୃଷ୍ଟିଶକ୍ତି ପ୍ରଖର ବି ହୋଇଥାଏ। ଏହା ବ୍ୟତୀତ ଟ୍ରାଇଗେମିନାଲ ଶିରାଗୁଡ଼ିକ ମଧ୍ୟ କପାଳର ଏହି ସ୍ଥାନ ଦେଇ ଯାଇଥାଏ। ପ୍ରତିଦିନ କିଛି ସେକେଣ୍ଡ ପାଇଁ ଏହି ଶିରାକୁ ଦବାଇବା ଦ୍ୱାରା ଚେହେରାର ମାଂସପେଶୀ ସୁସ୍ଥ ରହିଥାଏ, ଯେଉଁଥିପାଇଁ ବ୍ୟକ୍ତିଙ୍କ ମୁହଁରେ କୌଣସି କୁଞ୍ଚନ ପଡ଼ିନଥାଏ ଏବଂ ଏହା ଡିପ୍ରେସନରେ ପୀଡ଼ିତ ଲୋକଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।